ଚର୍ଚ୍ଚାରେ ନିର୍ବାଚନ କମିଶନର ଅରୁଣ ଗୋଏଲ। ଇସି ପଦରୁ ଇସ୍ତଫା ଦେଲେ ଅରୁଣ। କ'ଣ ରହିଛି ଇସ୍ତଫା ଦେବା ପଛର କାରଣ? କାହିଁକି ହଠାତ୍ ଏପରି ନିଷ୍ପତ୍ତି ନେଲେ ଗୋଏଲ? ଆଉ କିଛି ସପ୍ତାହ ପରେ ସାରା ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ନିର୍ବାଚନ ତାରିଖ ଘୋଷଣା ହେବାର ଥିଲା। କିନ୍ତୁ ଠିକ୍ ଏହା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏପରିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ଇସ୍ତଫା ପତ୍ରକୁ ଗ୍ରହଣ ମଧ୍ୟ କରିଛନ୍ତି। ତେବେ ସେ ଠିକ୍ ନିର୍ବାଚନ ପୂର୍ବରୁ କ'ଣ ପାଇଁ ଏପରି ପଦକ୍ଷେପ ନେଇଛନ୍ତି, ତାକୁ ନେଇ ଏବେ ସାଧାରଣରେ ଆଲୋଚନା ହେଉଛି। ଗୋଏଲ ହେଉଛନ୍ତି ପଞ୍ଜାବ କ୍ୟାଡରର ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ସେ 2022 ନଭେମ୍ବରରେ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଥିଲେ। ସେତେବେଳେ ତାଙ୍କ ନିଯୁକ୍ତିକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। ଏପରିକି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଏପଟେ ଗୋଏଲଙ୍କ କାର୍ଯ୍ୟକାଳ 2027 ଡିସେମ୍ବର 5ରେ ଶେଷ ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ସେ କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି, ତାହା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଅନ୍ୟପଟେ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଏବେ କେବଳ ଜଣେ ହିଁ ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଏଲଙ୍କ କାର୍ଯ୍ୟକାଳକୁ ଆହୁରି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଥିବା ବେଳେ ସେ କୌଣସି ଚାପରେ ନା ଅନ୍ୟ କୌଣସି କାରଣରୁ କମିଶନର ପଦରୁ ଇସ୍ତଫା ଦେଇଛନ୍ତି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। Bureau report, Rio news.